ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି 2026ରେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିବେ। ତ ଦେଖନ୍ତୁ, 2025ରେ ଯେମିତି ପ୍ରୋସେସ୍ ଥିଲା, 2026ରେ ସେମିତି ନାହିଁ। 2026ରେ ବହୁତ କିଛି ବଦଳି ଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ପୁରା ନୂଆ ପ୍ରୋସେସ୍ ଜଣାଇବି। ତ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ସେଥିରେ କେମିତି ଥମ୍ବନେଲ୍, ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଲଗାଇବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏମିତି ପେଜ୍ ଓପନ୍ ହେବ। ତ ଦେଖନ୍ତୁ, ଆପଣମାନେ ଯେଉଁ ଫେସବୁକ୍ ID ହେଉ କିମ୍ବା ଫେସବୁକ୍ ପେଜ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ପ୍ରଥମେ ସେଇ ପେଜ୍ ଓପନ୍ କରିବେ। ଠିକ୍ ଅଛି। ତ ପେଜ୍ କେମିତି ଓପନ୍ କରିବେ ନା, ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଉପରେ ପ୍ରୋଫାଇଲ୍ ପିକ୍ଚର ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତ ମୋର ଫେସବୁକ୍ ପେଜ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ତ ଏଇଠି ଆସୁଛି। ଓକେ, ତ ଏଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ଆପଣମାନଙ୍କର ଫେସବୁକ୍ ଆକାଉଣ୍ଟ ଶୋ କରିବ ଏବଂ ଯେତେ ବି ପେଜ୍ ଆପଣମାନେ ବନେଇଥିବେ, ସବୁ ଏଇଠି ଆସିବ। ଓକେ, ତ ଆପଣମାନେ ଯେଉଁଥିରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ତ ସେଇଟା ଏଇଠି ସିଲେକ୍ଟ କରିବେ। ଓକେ, ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି "ହ୍ୱାଟ୍ସ ଅନ୍ your mind", ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫଟୋ ଅର୍ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି "Say something about this video"। ତ ଏଇଠି ଆପଣମାନଙ୍କୁ ଭିଡ଼ିଓ ବିଷୟରେ କିଛି ଲେଖିବା ପାଇଁ ପଡ଼ିବ। ଓକେ, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ତା ବିଷୟରେ ଏଇଠି କିଛି ଲେଖିବେ। ଆପଣମାନେ ଇଂଲିଶରେ ଲେଖିପାରିବେ, ଓଡ଼ିଆରେ ଲେଖିପାରିବେ, ଯେଉଁଥିରେ ଚାହିଁବେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ମୁଁ ଭିଡ଼ିଓ ବନେଇଛି ଫେସବୁକ୍ରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ତ ମୁଁ ଏଠି ଲେଖିଦେଉଛି, "In this video I discussed about how to upload video in Facebook page." Okay, ତାପରେ ଦେଖନ୍ତୁ, ଏଇଠି ଯେଉଁ ଏଡ଼ିଟ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିକି ଆପଣମାନେ ଏ ଭିଡ଼ିଓରେ କିଛି ବି ଏଡ଼ିଟ୍ କରିପାରିବେ। ଠିକ୍ ଅଛି। ତ ମୁଁ ଏଡ଼ିଟ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଅଡ଼ିଓ। ତ ଆପଣମାନେ ଏ ଭିଡ଼ିଓରେ କିଛି ବି ଅଡ଼ିଓ ଲଗାଇ ପାରିବେ, ମାନେ ମ୍ୟୁଜିକ୍। ଓକେ, ତାପରେ ଟେକ୍ସଟ ଲଗାଇ ପାରିବେ, ଇଫେକ୍ଟ ଲଗାଇ ପାରିବେ, ଷ୍ଟିକର ମଧ୍ୟ ଲଗାଇ ପାରିବେ। ଓକେ, ତ ମୁଁ ଏଇଠି ବ୍ୟାକ୍ରେ କ୍ଲିକ୍ କରୁଛି। ତାପରେ କ'ଣ କରିବେ ଦେଖନ୍ତୁ ନା, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ନେକ୍ସଟ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଏଡ଼୍ ଟାଇଟିଲ୍। ତ ଆପଣମାନଙ୍କୁ ଏଇଠି ଭିଡ଼ିଓର ଟାଇଟିଲ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଭିଡ଼ିଓ ବନେଇଛି ଫେସବୁକ୍ରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ତ ମୁଁ ଏଇଠି ପ୍ରଥମେ ଇଂଲିଶରେ ଟାଇପ୍ କରୁଛି, "How to upload video in Facebook"। Okay, ତାପରେ ମୁଁ ପୁଣି ଓଡ଼ିଆରେ ଟାଇପ୍ କରୁଛି, ଫେସବୁକ୍ରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ଓକେ, ତ ଦେଖନ୍ତୁ, ଏଇଠି ଯେଉଁ ଡେସ୍କ୍ରିପସନ୍ ରହିଛି, ତ ଏଇ ଡେସ୍କ୍ରିପସନ୍ରେ ଆପଣମାନେ ହ୍ୟାସଟ୍ୟାଗ୍ ୟୁଜ୍ କରିବେ ଆଉ @ ଆପଣମାନଙ୍କ ଆଇଡ଼ିକୁ ମଧ୍ୟ ମେନସନ୍ କରିଦେବେ। ଠିକ୍ ଅଛି। ଓକେ, ତ ଏଠି ହ୍ୟାସଟ୍ୟାଗ୍ ଏବଂ ମେନସନ୍ କଲେ ଆପଣମାନଙ୍କର ଭିଡ଼ିଓ ର୍ୟାଙ୍କ କରିବ, ଜଲ୍ଦି ଭାଇରାଲ୍ ହେଇଯିବ। ଠିକ୍ ଅଛି, ଓକେ। ତ ଏଠି ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ, ତାପରେ ଏଠି ଆପଣମାନେ ହ୍ୟାସଟ୍ୟାଗ୍ ଦେବେ। ଓକେ, ତ ମୁଁ ଟାଇପ୍ କରୁଛି Facebook video upload. Okay, Facebook video upload. Okay, ତ ଏଇଠି ଆସୁଛି, ଏଥିରେ ସିଲେକ୍ଟ କଲି। ମାନେ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେ ରିଲେଟେଡ଼୍ ହ୍ୟାସଟ୍ୟାଗ୍ ୟୁଜ୍ କରିବେ। ଠିକ୍ ଅଛି, ତ ସେ ରିଲେଟେଡ଼୍ ହ୍ୟାସଟ୍ୟାଗ୍ ୟୁଜ୍ କଲେ ଆପଣମାନଙ୍କର ଭିଡ଼ିଓ ର୍ୟାଙ୍କ କରିବ, ଜଲ୍ଦି ଭାଇରାଲ୍ ହେଇଯିବ। ଓକେ, ତାପରେ ମୁଁ ଆଉ ଗୋଟେ ହ୍ୟାସଟ୍ୟାଗ୍ ଦେଲି, ଭିଡ଼ିଓ ଅପଲୋଡ଼ ଟାଇପ୍ କରିଦେଉଛି, ଭିଡ଼ିଓ ଅପଲୋଡ଼। ତ ଏଇଠି ଆସୁଛି, ସିଲେକ୍ଟ କରିନେଲି। ଠିକ୍ ଅଛି, ତାପରେ ଫେସବୁକ୍ ଭିଡ଼ିଓ ଟାଇପ୍ କରୁଛି। ଓକେ, ତାପରେ ସିଲେକ୍ଟ କଲି। ତ ଏମିତି ଚାରି ପାଞ୍ଚଟି ଆପଣମାନେ ହ୍ୟାସଟ୍ୟାଗ୍ରେ କିୱାର୍ଡ଼ ଦେବେ। ଠିକ୍ ଅଛି, ତାପରେ ଆପଣମାନେ କ'ଣ କରିବେ ନା ଏଇଠି @ ଟାଇପ୍ କରିବେ, ଆପଣମାନଙ୍କର ଫେସବୁକ୍ ପେଜ୍ ହେଉ କିମ୍ବା ଫେସବୁକ୍ ID ଏଇଠି ମେନସନ୍ କରିବେ। ଠିକ୍ ଅଛି, ତ ମୋର ଫେସବୁକ୍ ପେଜ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଏଇଠି ଆସିଯାଉଛି ଅଟୋମେଟିକ୍ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ମୁଁ ଏଥିରେ କ୍ଲିକ୍ କରୁଛି, ଆପଣମାନେ ଏଇଠି ଟାଇପ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଲଗାଇଦେବେ। ତ ଥମ୍ବନେଲ୍ କେମିତି ଲଗାଇବେ ନା ଏଇଠି ଯେଉଁ ଭିଡ଼ିଓ ଶୋ କରୁଛି, ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଥମ୍ବନେଲ୍ ଏ ଭିଡ଼ିଓରୁ ସିଲେକ୍ଟ କରିପାରିବେ, ନହେଲେ ଆପଣମାନେ ଯଦି ଆଗରୁ ବନେଇକି ରଖିଥିବେ, ସେଇଟା ମଧ୍ୟ ଅପଲୋଡ଼ କରିପାରିବେ। ତ ଭିଡ଼ିଓରୁ କେମିତି ସିଲେକ୍ଟ କରିବେ ନା ଦେଖନ୍ତୁ, ଏଇ ଯେଉଁ ବକ୍ସ ଟାଇପ୍ର ରହିଛି, ଏହାକୁ ଆପଣମାନେ ସ୍ଲାଇଡ଼୍ କରିବେ। ଭିଡ଼ିଓର ଯେଉଁ ପାର୍ଟରୁ ଥମ୍ବନେଲ୍ ରଖିବା ପାଇଁ ଚାହୁଁଥିବେ, ସେଇ ପାର୍ଟ ସିଲେକ୍ଟ କରିପାରିବେ। ଠିକ୍ ଅଛି, ନହେଲେ ଏଠି ତଳେ ଯେଉଁ ଲେଖା ହେଇଛି ଏଡ଼୍ ଟୁ ଗ୍ୟାଲେରୀ, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣମାନେ ଆଗରୁ ଯେଉଁ ଥମ୍ବନେଲ୍ ବନେଇକି ରଖିଥିବେ, ଏଇଠି ସିଲେକ୍ଟ କରିବେ। ଠିକ୍ ଅଛି, ତ ମୁଁ ଗୋଟିଏ ଥମ୍ବନେଲ୍ ଏଇଠି ସିଲେକ୍ଟ କରୁଛି। ଓକେ, ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ସେଭ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏବେ ସେଭ୍ ହେଇଗଲା। ଓକେ, ଭିଡ଼ିଓରେ ଥମ୍ବନେଲ୍ ଲାଗିଯାଇଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସେୟାର ଟୁ ଗ୍ରୁପ୍ସ। ତ ଆପଣମାନେ ଏଇ ଭିଡ଼ିଓକୁ ଯେଉଁ ଗ୍ରୁପ୍ରେ ସେୟାର କରିବା ପାଇଁ ଚାହୁଁଥିବେ, ଏଠି କରିପାରିବେ। ଓକେ, ଏଥିରେ କ୍ଲିକ୍ କରିକି ସେୟାର କରିପାରିବେ। ତାପରେ ଅଛି ଏଡ଼୍ ଟୁ ପ୍ଲେଲିଷ୍ଟ। ଆପଣମାନେ ଆଗରୁ ଯଦି ପ୍ଲେଲିଷ୍ଟ ବନେଇକି ରଖିଥିବେ, ଏ ଭିଡ଼ିଓକୁ ପ୍ଲେଲିଷ୍ଟରେ ଏଡ଼୍ ମଧ୍ୟ କରିପାରିବେ। ଯେମିତି ୟୁଟ୍ୟୁବରେ ପ୍ଲେଲିଷ୍ଟରେ ଭିଡ଼ିଓ ଏଡ଼୍ କରାଯାଏ, ଫେସବୁକ୍ରେ ମଧ୍ୟ ସେମିତି ପ୍ଲେଲିଷ୍ଟରେ ଏଡ଼୍ କରିପାରିବେ। ଠିକ୍ ଅଛି, ତାପରେ ଲେଖା ହେଇଛି ସେୟାର ଟୁ your story. ତ ଆପଣମାନେ ଯଦି ଏ ଭିଡ଼ିଓକୁ ଷ୍ଟୋରିରେ ମଧ୍ୟ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏଠି ଅନ୍ କରିଦେବେ। ଠିକ୍ ଅଛି, ତ ଏଥିରେ ମୁଁ କ୍ଲିକ୍ କରୁଛି, ତାପରେ ଏଠି ଅନ୍ କରିଦେବେ। ଓକେ, ତାପରେ ଏଠି ତଳେ ଯେଉଁ ସେଭ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ମୁଁ ବ୍ୟାକ୍ କରୁଛି। ଓକେ, ତ ଏ ଭିଡ଼ିଓଟି ଷ୍ଟୋରିରେ ମଧ୍ୟ ଏଡ଼୍ ହେଇଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସିଡ୍ୟୁଲିଂ ପୋଷ୍ଟ। ତ ସିଡ୍ୟୁଲ୍ ମାନେ କ'ଣ ନା ଆପଣମାନେ ଯଦି ଏ ଭିଡ଼ିଓକୁ ଆଜି ଅପଲୋଡ଼ ନ କରିକି କାଲି ଅପଲୋଡ଼ କରିବା ପାଇଁ ଚାହୁଁଥିବେ କି ଆଉ କେଉଁ ଦିନ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ତ ସେଇ ଡେଟ୍ ଏବଂ ଟାଇମ୍ ଏଇଠି ସିଲେକ୍ଟ କରିନେବେ। ତ ସେଇ ଡେଟ୍ ଏବଂ ଟାଇମ୍ ହେଲେ ଅଟୋମେଟିକ୍ ଭିଡ଼ିଓ ପବ୍ଲିଶ ହେଇଯିବ। ଠିକ୍ ଅଛି, ଓକେ। ତାପରେ ଏଇଠି ତଳେ ଯେଉଁ ସେୟାର ନାଉ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଓକେ, ତ ଏବେ ଏଇ ଭିଡ଼ିଓଟି ଅପଲୋଡ଼ ହେଉଛି। ତ ଦେଖନ୍ତୁ, ଏଠି ଲେଖା ଆସୁଛି "Keep Facebook open". Facebook open ରଖିବା ପାଇଁ ସେ କହୁଛି। ଠିକ୍ ଅଛି, ଆପଣମାନେ କିଛି ବି ବ୍ୟାକ୍ କରିବେ ନାହିଁ। ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ନ ସରିଛି, ଆପଣମାନେ ବ୍ୟାକ୍ କରିବେ ନାହିଁ। ଓକେ, ତ ଏଠି ଉପରେ ମଧ୍ୟ ଆସୁଛି ଫେସବୁକ୍ ଅପଲୋଡ଼। ତ ଏବେ ଦେଖନ୍ତୁ, ଏଠି ଆସିଲା ଫେସବୁକ୍ ଅପଲୋଡ଼ କମ୍ପ୍ଲିଟ୍। ଓକେ, ତ ଏବେ ଏ ଭିଡ଼ିଓଟି ଅପଲୋଡ଼ ହେଇଯାଇଛି। ଓକେ, ତ ଆପଣମାନେ ଏ ଭିଡ଼ିଓକୁ ଏବେ ଚେକ୍ ମଧ୍ୟ କରିପାରିବେ ଅପଲୋଡ଼ ହେଲା କି ନାହିଁ। ଓକେ, ତ କେମିତି ଚେକ୍ କରିବେ ନା ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ପ୍ରୋଫାଇଲ୍ ପିକ୍ଚର ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର ଯେଉଁ ପେଜ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଆସୁଛି। ତ ମୁଁ ଏବେ ଯେଉଁ ଭିଡ଼ିଓଟି ଅପଲୋଡ଼ କଲି, ଏଠି ଆସୁଛି। ଓକେ, ତ ଏମିତି ଭାବରେ ଆପଣମାନେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆପଣମାନେ ଏଇ ଯେଉଁ ପ୍ରୋସେସ୍ କହିଲି, ଏଇ ପ୍ରୋସେସ୍ରେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କର ସବୁ ଭିଡ଼ିଓ ଭାଇରାଲ୍ ହେବ। କାହିଁକିନା ଏଇ ଭିଡ଼ିଓରେ ସଠିକ୍ ଭାବରେ ଟାଇଟଲ୍ ଟ୍ୟାଗ୍, ଡେସ୍କ୍ରିପସନ୍ ଦିଆଯାଇଛି, ଥମ୍ବନେଲ୍ ଲଗାଯାଇଛି। ଓକେ, ତ ଆପଣମାନେ ଏମିତି ଭାବରେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।